ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋହୂ ପ୍ରିୟାକୁ। ମୁଁ ନେଇ ଆସିଛି ଗୋଟେ ଫ୍ରେଶ୍ ବ୍ଲଗ୍। ଆପଣମାନେ ଦେଖୁଥିବେ, ସକାଳ ଯେମିତି ଆରମ୍ଭ ହୁଏ ହେଇଯାଇଛି। ଆଉ ଚା କରିବାକୁ ଆସିଛି। ପୁରା କାମ ସାରିକି, ଗାଧୁଆ ପାଧୁଆ ହେଇକି, ପୂଜା ସାରିକି, ପୂଜା ସରିଲା ପରେ ତ ମୁଁ ବ୍ଲଗ୍ ଷ୍ଟାର୍ଟ କରେ। ସେମିତି ପ୍ରତିଦିନ ଯେମିତି କରେ, ଏବେ ବି ସେମିତି କରୁଛି। ଆଉ ଏମିତି ଦେଖୁଥିବେ, ଚା ବନେଇ ସାରିଲିଣି। ଚା ପିଇବି ଆଉ କାମ ଷ୍ଟାର୍ଟ କରିବି। ସମସ୍ତଙ୍କ ପାଇଁ ଚା ଦେବାକୁ ଗ୍ଲାସ୍ କପ୍ ଆଣିଦେଲି। ତ ଗ୍ଲାସ୍ କପ୍ ଆଣି ମୋ ପାଇଁ ଚା ବି ଆଣିଦେଲି। ଆଗକୁ ଦେଖନ୍ତୁ, ଚା ପିଇକି ମୋ ମନ ମାଇଣ୍ଡ ଫ୍ରେଶ୍ କରିକି ଯିବି ରୋଷେଇ କରିବାକୁ। ଆଜି ରୋଷେଇରେ କରୁଛି ଘାଣ୍ଟ ତରକାରୀ, ଟମାଟୋ ଖଟା, ଯାହାର ରେସିପି ସର୍ଟ ଭିଡ଼ିଓରେ ଦେବି, ଆପଣମାନେ ଦେଖିବେ। ଦେଖୁଥିବେ, ଏଇଠି ଟମାଟୋ ସବୁ ଧୋଇ ଧୋଇ କାଟି ଦେଉଛି। ଆଉ ଆଗ ଭିଡ଼ିଓ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଏବେ ଦେଖିବା ଟମାଟୋ ଖଟାର ରେସିପି। ମୁଁ ତ ଏଇ ସର୍ଟ ଭିଡ଼ିଓରେ ଆପଣମାନେ ଯାଇକି ମୋ ସର୍ଟ ଭିଡ଼ିଓକୁ ଆପଣମାନେ ଦେଖିପାରିବେ।
କାହିଁକିନା ଲଙ୍ଗ୍ ଭିଡ଼ିଓରେ ଟମାଟୋ ଖଟାର ରେସିପି ପଡ଼ିଯାଇଛି ଅଲରେଡ଼ି, ତ ମୁଁ ଆଉ ପକାଇବାକୁ ଚାହୁଁନି। ବାର ବାର ସେ ରେସିପି ଦେଖି ଲୋକମାନେ ବୋର୍ ହେବେ, ମାନେ ଆପଣମାନେ ବୋର୍ ହେବେ। ସେଥିପାଇଁ ଏଇ ଟମାଟୋ ରେସିପିଟା ସର୍ଟ ଭିଡ଼ିଓରେ ପକାଇବି। ସର୍ଟ ଭିଡ଼ିଓରେ ଯେହେତୁ ରେସିପି ଏବେ ଟ୍ରାଏ କରୁଛି ପକାଇବାକୁ, ତ ଭ୍ୟୁ ଯାଉନି ବୋଲି ମୋ ମନ ଟିକେ ଦୁଃଖ। ସେଥିପାଇଁ ମୁଁ ବ୍ଲଗ୍ କରିବାକୁ ବି ଏତେ ଆଗ୍ରହ ନାହିଁ। ଗନ୍ଧିଆ ପୋଛାପୋଛି କରିବି, ତାପରେ ଆପଣମାନଙ୍କ ସହିତ ଦେଖାହେଉଛି ବା କଥା ହେଉଛି। ଆଉ ଟମାଟର ଲାଷ୍ଟ ପରେ ହେଲା ପରେ ଆପଣମାନଙ୍କୁ ଦେଖାଉଛି।
ଏଠି ଦେଖୁଥିବେ, ଟମାଟର ରେସିପି ହେଇଗଲା।
ଏବେ ରୋଷେଇ ସରିଲା, ଗୋଟେ ଚା ପିଇକି ମିଟୁକୁ ଖାଇବାକୁ ଦେବି। ଆଉ ଏବେ 4-5 ଦିନ ପରେ ବ୍ଲଗ୍ ବନେଇଛି। ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ବ୍ଲଗ୍ ବନେଇ ପାରୁନି, ମାନେ ଏତେ ବି ବ୍ଲଗ୍ ବନେଇ ଆପଣମାନେ ଯେତିକି ଆମେ ବ୍ଲଗ୍ ଯେଉଁ 18 ମିନିଟ୍ କିମ୍ବା 17 ମିନିଟ୍ କିମ୍ବା 10 ମିନିଟ୍ କିମ୍ବା 5 ମିନିଟ୍ ଯେଉଁ ବ୍ଲଗ୍ ଦେଖନ୍ତି, ସେ ଆମେ ଭାବନ୍ତି ଯେ ଓ ଦିନ ଯାହା ଭିଡ଼ିଓଟା କରି ପକାଇ ଦେଉଛି। ନା, ଦିନ ଯାହା ଭିଡ଼ିଓ ଯଦି ଗୋଟେ ଲେଡ଼ିଜ୍ଟି ବନଉଛି ତା କାମ ସହ, ତାକୁ ସାଲ୍ୟୁଟ୍ ମାରିବା କଥା। ମୁଁ ଏବେ ବୁଝିଲି, ଯେଉଁମାନଙ୍କର ବ୍ଲଗ୍ ଦେଖୁଥିଲି, ହଁ ସେମାନେ ତ ବନଉଛନ୍ତି। ମୁଁ ଭାବୁଥିଲି ମୁଁ ଏତେ ଏତେ କାମ ଭିତରେ କେମିତି ବ୍ଲଗ୍ ବନେଇବି, କିନ୍ତୁ ମୋର ବି ଏବେ ଅଭ୍ୟାସ ହେଇଗଲାଣି ବ୍ଲଗ୍ ବନେଇବାଟା। କ୍ୟାମେରାଟା ଅନ୍ କରିକି ରଖିକି କାମ କରିବାଟା ଅଭ୍ୟାସ ହେଇଗଲାଣି। ତ ମୁଁ ଏଇଟା ହିଁ କହିବ, ଯେଉଁମାନେ ଭାବୁଛନ୍ତି ବ୍ଲଗ୍ ମାନେ ବନେଇବା ଇଜି, ସେତେ ଇଜି ନୁହଁ। ହାଉସ୍ ୱାଇଫ୍ ପାଇଁ, ଗୋଟେ ନାରୀ ପାଇଁ ଏତେ ବି ଇଜି ନୁହଁ ଆପଣମାନେ ଯେମିତି ଭାବୁଛନ୍ତି। ଅଦା ପକାଇବାକୁ ପଡ଼ୁଛି, ବଢ଼ିଆ ହେଇଛି। ତ ଆଜି ଟିକେ ଭଏସ୍ ଭିଡ଼ିଓ ବନେଇବି କହୁଥିଲି, ତ ଟାଇମ୍ ହେବନି। ଭିଡ଼ିଓ ଯାହା ଗୁଡ଼ାଏ ପଡ଼ିଛି, ସର୍ଟ ଭିଡ଼ିଓ ବନେଇବାର ଅଛି, ଲଙ୍ଗ୍ ଭିଡ଼ିଓ ଏଡ଼ିଟ୍ କରିବାର ଅଛି, ସବୁ ଅଛି। ଦେଖିବା କ'ଣ ହେଉଛି। ଆପଣମାନେ ଯଦି ମୋର ଇନଷ୍ଟା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିବେ ନିହାତି ଆଉ ମୋତେ ଫୁଲ୍ ସପୋର୍ଟ କରିବେ ବୋଲି ମୋର ଆଶା।
ଦେଖୁଥିବେ, ଆଈ ସହିତ ମଜାକ ହେଲା ପରେ ମୁଁ ଆସିକି ତାଙ୍କୁ ଖାଇବାକୁ ଦେଲି, କାହିଁକିନା 12ଟା ହେଇଗଲାଣି। ମିଟୁକୁ ଖାଇବାକୁ ଦେଲି, ତାପରେ ଆଈଙ୍କୁ ଖାଇବାକୁ ଦେଲି। ଦେଖନ୍ତୁ ଆଈ କ'ଣ କହୁଛନ୍ତି, କିଛି ତ କହୁନାହାନ୍ତି, ଖାଇବା ଆରମ୍ଭ କରିଛନ୍ତି। ଏଇଠି ମୁଁ ଦେଖୁଥିବେ, ମୁଁ ଏଇଠି ଶ୍ରୀକୃଷ୍ଣ ଦେଖୁଥିଲି ଆଉ ଦେଖିବାକୁ ବି ବହୁତ ଭଲ ଲାଗୁଥିଲା। ତାପରେ ମୁଁ କ'ଣ ଆପଣମାନଙ୍କୁ ଶ୍ରୀକୃଷ୍ଣ ମାନେ ଭିଡ଼ିଓ ଦେଖିବା ବିଷୟରେ କ'ଣ କହୁଛି, ଆପଣମାନେ ଶୁଣନ୍ତୁ।
ଦେଖିଲେ ମନକୁ ଶାନ୍ତି ଲାଗେ, ମୋତେ ବି ଭଲ ଲାଗୁଛି। ଏବେ ମୁଁ 15-16 ନମ୍ବର ଏପିସୋଡ଼କୁ ଆସିଲିଣି। ମୋତେ ବି ଖୁସି ଲାଗୁଛି ଦେଖିବାକୁ। ଆପଣମାନେ ବି ଚାହିଁବେ ଯଦି ୟୁଟ୍ୟୁବରେ ଅଲଗା କିଛି ଦେଖୁଛନ୍ତି, ୟୁଟ୍ୟୁବରେ ଦେଖନ୍ତୁ ନା ଶ୍ରୀକୃଷ୍ଣ ଭଗବାନଙ୍କର କିଛି, ତ ମୋତେ ବି ଭଲ ଲାଗୁଛି, ଶାନ୍ତି ଲାଗୁଛି ମନକୁ। ତ ଚାଲନ୍ତୁ, ମୁଁ ଡାଇରେକ୍ଟ ବାବାଙ୍କୁ ଖାଇବାକୁ ଦେଲାବେଳେ ଦେଖୁଛି, ନହେଲେ ତ ମୁଁ ଖାଇଲା ବେଳେ ଦେଖାଉଛି। ଆଉ ୱାସିଂ ମେସିନ୍ରେ କପଡ଼ା ପଡ଼ିଛି, ତାକୁ ପୁରା ହେଲା ପର୍ଯ୍ୟନ୍ତ ଜଗିବାକୁ ପଡ଼ିବ, ଶୋଇ ହେବନି, ଯେହେତୁ ଭିଡ଼ିଓ ଟିକେ ଅଛି ନା ଏଡ଼ିଟ୍ କରିବି। ଚାଲନ୍ତୁ, ପରେ କଥା ହେଉଛି।
ଏବେ ସବୁ କାମ ସରିଲା, ମୋ ଖାଇବା ଆରମ୍ଭ ହେଲା। ଆରମ୍ଭ ହେଲା ମତଲବ ମୁଁ ବାଢ଼ୁଛି ଖାଇବାକୁ। ଖାଇବାକୁ ବାଢ଼ିକି ଖାଇବା ଆଣିଲେଣି ଖାଇବାକୁ। ଦେଖୁଥିବେ, ଘାଣ୍ଟ ତରକାରୀ, ଭାତ ଆଉ ଟମାଟୋ ଖଟା। ଟମାଟୋ ଖଟା ମୋତେ ସେତେ ପସନ୍ଦ ନାହିଁ, ବାଧ୍ୟ ହୋଇକି ଖାଉଛି। ଦେଖନ୍ତୁ ଆଗକୁ କ'ଣ ହେଉଛି।
ମାନେ ବ୍ଲଗ୍ କିଛି କଲିନି, କାହିଁକିନା ଜୋରସେ ଭୋକ ହେଉଥିଲା ନା, ସେଥିପାଇଁ କଲିନି। ମୋ ମୁହଁ ଦେଖିବାକୁ ଏତେ ଅକୱାର୍ଡ଼ ଲାଗୁଛି କହିବାର, ଏତେ ଅଲଗା ପ୍ରକାର ଲାଗୁଛି ମୁହଁଟା, ପୁରା ରୋଗିଣା ମଣିଷ ଭଳିଆ ଦେଖାଯାଉଛି। କାନ ଲଗେଇନି ଯେ। ତ ଏବେ ୱାସିଂ ମେସିନ୍ ଲାଷ୍ଟ ପଏଣ୍ଟ ପର୍ଯ୍ୟନ୍ତ ପଳେଇ ଆସିଲାଣି, ସେ ଶୁଖିବ। ଆଉ ଭାବୁଛି ଶୋଇବି ନା ଭିଡ଼ିଓ ଏଡ଼ିଟିଂ କରିବି? ଆଜି ତ ଥିଲା ରେସିପିର ବ୍ଲଗ୍, 2-3 ଦିନ ହେଲା ଏଡ଼ିଟ୍ କରି ରଖିଲି, ବାକି ପକେଇ ନଥିଲି, କାହିଁକିନା ଭ୍ୟୁ ଯାଉନଥିଲା। ତ ଚାଲନ୍ତୁ, ଏବେ ଟିକେ ଶୋଇପଡ଼ିବା। ଶୋଇବା କ'ଣ କରିବା ମୁଁ ଦେଖୁଛି କ'ଣ କରିବି। ଯଦି ଚେତା ରହିବି ତ ବ୍ଲଗ୍ ବନେଇବି, ଶୋଇପଡ଼ିବି, ପରେ ଉଠିଲା ପରେ ଆପଣମାନଙ୍କ ସହିତ କଥା ହେବି। ଆଉ
ଦେଖୁଥିବେ, ବହୁତ ଦିନ ହେଲା ମୁଣ୍ଡ କୁଣ୍ଡେଇ ନଥିଲି, ସେଥିପାଇଁ କୁଣ୍ଡେଇଛି, ଶାନ୍ତି। ତ ଚାଲନ୍ତୁ, ୱାସିଂ ମେସିନ୍ରେ ଲୁଗାପଟା ଆଣିବାକୁ ପଡ଼ିଥିଲା, ୱାସିଂ ମେସିନ୍ରେ ଲୁଗାପଟା ଆଣିବାକୁ ପଡ଼ିଥିଲା, ତାକୁ ବାହାର।
ଯେମିତି ୱାସିଂ ମେସିନ୍ରେ ଲୁଗାପଟା ପଡ଼ିଛି ବୋଲି ଆପଣମାନଙ୍କୁ କହିଥିଲି, ତ ଏବେ ତାକୁ ପୁରା ସଫା କରିକି ମାନେ ଛାଡ଼ି ଦେଇକି, ଆଉ ବାକି ଟାଇମ୍ ଥିଲା ନା, ତାକୁ ଛାଡ଼ି ଦେଇକି ମୁଁ ଆସିଲି। ଭିଡ଼ିଓ ଏଡ଼ିଟିଂ ଥିଲା ଆଉ ବାକି ଥିଲା, ତାକୁ ଆସିଲି କରିବାକୁ। ଆଉ ଛାତ ଉପରୁ ଲୁଗାପଟା ଆଣିଥିଲି, ତାକୁ ଚଉଥିଲି। ଏମିତି ଗୋଟେ ଗୋଟେ ଦିନ ବହୁତ କାମ ଥାଉଛି, ଗୋଟେ ଗୋଟେ ଦିନ କିଛି ବି କାମ ନଥାଉଛି, ଏମିତି ହେଇଥାଉଛି। ଆପଣମାନଙ୍କ ସହିତ, ହାଉସ୍ ୱାଇଫ୍ ମାନଙ୍କ ସହିତ ହେଉଛି ନା ନାହିଁ, ମୋତେ ନିହାତି କମେଣ୍ଟ କରିବେ। ଦେଖୁଥିବେ, ଏଇଟା ସ୍ପିଡ଼ କରିଦେଇଛି, ଏତେ ଜଲ୍ଦି ବି ଚଉତି ହେବନି, ସ୍ପିଡ଼ କରିଦେଇଛି ଆପଣମାନଙ୍କୁ ବୋର୍ ଲାଗିବ ବୋଲି। ତ ନେଇକି ଏବେ ରୁମ୍ରେ ରଖିଦେଉଛି, କାହିଁକିନା ଚା କରିବି, ତାପରେ ସନ୍ଧ୍ୟା ଦେବି, ଭିଡ଼ିଓ ଏଡ଼ିଟିଂ ଅଛି ଅଲଗା, ସେଥିପାଇଁ ସବୁ କାମ ସାରି ନେଲେ ମୋତେ ଟିକେ ରେଷ୍ଟ ନେବାକୁ ସହଜ ହେବ ବୋଲି ମୁଁ କରୁଛି। କିନ୍ତୁ ରେଷ୍ଟ ନେଇନି ବି, ଆଗକୁ କ'ଣ ରହୁଛି ଦେଖ।
ଚାଲନ୍ତୁ, ମୁଁ ଏବେ ଚା କରିବାକୁ ଯିବି। 5ଟା ହେଲାଣି। ଆଜି ତ ଶୋଇ ହେଲାନି। ଶୋଇ ହେଲାନି ମତଲବ ହେଉଛି ଲୁଗାପଟା, ପ୍ରିନ୍ସଙ୍କର ପ୍ୟାଣ୍ଟ ସାର୍ଟ ଯାହା ଥିଲା ନା, ସେଥିପାଇଁ ଆଉ କିଛି କରିହେଲାନି। ନହେଲେ ଶୋଇଥାନ୍ତି, ଘଣ୍ଟାଏ 2 ଘଣ୍ଟା ଉଠିଥାନ୍ତି।
ଦେଖୁଥିବେ, ମୁଁ ଏଇଠି ଚା କରିବାକୁ କ୍ଷୀର ନେଇକି ଆସିଲି ହେରି, ଆଉ କ୍ଷୀରରେ ପାଣି ଦେଇକି ଚା କରୁଛି। ବେଶୀ ପାଣି ନାହିଁ, ମୁଁ କମ୍ ପାଣି ଦେଉଛି। ଦେଖୁଥିବେ, ଚା ବନେଇଦେଲି। ତାପରେ ସନ୍ଧ୍ୟା ଦେଇକି ଧୁଆ ଧୋଇ ହେଇ ଆସିକି ମୁଁ କ୍ରିମ୍ ପାଉଡ଼ର ଲଗାଉଛି, ଆପଣମାନେ ଦେଖୁଥିବେ।
ତ ସନ୍ଧ୍ୟା ଦେଇକି ଗାଧେଇ ପାଧେଇକି ଆସିଛି। ଟୋପା ଲଗାଉଥିଲେ, ଆପଣମାନେ ଯେମିତି ଦେଖୁଥିବେ। ବହୁତ ଆଜି ଗରମ ହେଉଥିଲା ନା, ବିରକ୍ତିଆ ଲାଗୁଥିଲା, ମେଘୁଆ ପାଗ ହେଇଛି। ତ ଆଉ ଟିକେ ଗୋଟେ ଭିଡ଼ିଓ ଏଡ଼ିଟ୍ ସରିଲା, ଆଉ ଘଣ୍ଟାଟେ ମୋ ପାଖରେ ଅଛି, ତ ମୁଁ ଏଡ଼ିଟ୍ କରିଦେବି ବୋଲି ଭାବୁଛି ଆଉ ଗୋଟେ ଭିଡ଼ିଓ, ବୋଲେ ମୋତେ ସହଜ ହେବ। ତ ଚାଲନ୍ତୁ, ଏଡ଼ିଟ୍ କରିସାରେ, ତାପରେ କଥା ହେଉଛି ଆପଣମାନଙ୍କ ସହିତ। ଆଉ କ'ଣ ରୋଷେଇ କରିବି, କ'ଣ ନାହିଁ, ସେଇଟା ବି ସେୟାର କରିବି ଆପଣମାନଙ୍କ ସହିତ। ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖୁଥିବେ, ଏଠି ଆଜି ସକାଳେ ତ ଘାଣ୍ଟ ତରକାରୀ ଆଉ ଟମାଟୋ ଖଟା ହେଇଥିଲା। ଏମାନେ କିଏ ନଥିଲେ ନା, ତ ବାହାରକୁ ପଳେଇଥିଲେ, ତ ହେଇଯାଇଥିଲା। ଏବେ ହେବ ଖାଲି ଆଳୁ ଟିକେ ଭାଜିଦେବି, ଭାତ ଡାଲି କରିଦେବି, ଆଉ କିଛି କରିବିନି। ଆଉ ଏଇଠି ଆଳୁ କାଟିବାକୁ ଆସିଛି। ଟିକେ ମନଟା ଟିକେ ଭଲ ଲାଗୁନି ତ ସେମିତି, ସେଥିପାଇଁ ମୁଁ ମୋ ଶୁଖିଲା ମୁହଁ ଦେଖାଯାଉଛି ଆପଣମାନଙ୍କୁ। ଆଉ କ'ଣ କହିବି? ଚାଲନ୍ତୁ, ମୁଁ ପରିବା କାଟିକି ଭଜା ବସେଇଲା, ଭାତ ପାଣି ଆଉ ଡାଲି ବସେଇ ଦେଇଛି। ଡାଲି ବସେଇ ଦେଇଛି। ତାପରେ ଆଳୁ କାଟିକି ନେଇକି ଭଜା। ଏଇଟା ମାନେ ଏ ଆଳୁ ଚଞ୍ଛାଟା ମୁଁ କେଉଁ ଦିନଠୁ ହେଲା ଖୋଜୁଥିଲି, ମିଳୁନଥିଲା। ଆଈ ଆଜି କେଉଁଠୁ ରଖିଥିଲେ କେଜାଣି, ଖୋଜିକି ବାହାର କଲେ। ତ ସହଜ କାମ କରିବା ଭାରି ସହଜ ହେଇଗଲା। ତ ଚାଲନ୍ତୁ, ଆଳୁ କାଟି ସାରେ, ତାପରେ କଥା ହେଉଛି।
ଦେଖୁଥିବେ, ମୁଁ ଭଜା, ଆଳୁ ଭଜା ବନେଇବି ବୋଲି କହିଥିଲି, ବନେଇ ନେଲି। ହୋଇକି ମୁଁ ଯେହେତୁ 7ଟା ଅଧରେ ରୋଷେଇ ଘରକୁ ଯାଇଥିଲି, ତରବର ହୋଇକି ଭାତ ଆଉ ଡାଲି ବସେଇ ଦେଇଥିଲି। ଏବେ ଯେହେତୁ ନୂଆ ପ୍ରେସର୍ ଆଣିଛି, ତ ହେଇଯାଉଛି କାମ ଜଲ୍ଦି। ଆଉ ଉପରେ ଲୁଗାପଟା ଶୁଖେଇଥିଲି, ମାନେ ପ୍ରିନ୍ସଙ୍କ ପ୍ୟାଣ୍ଟ ସାର୍ଟ ଶୁଖେଇଥିଲି, ସେ ଶୁଖିନଥିଲା, ସେଥିପାଇଁ ବହୁତ ତରବର ଥିଲି, ତ ଶୁଖେଇଦେଲି। ଆପଣମାନେ ଦେଖୁ
ଭାତ, ଡାଲି ଆଉ ଭଜା ହେଇଯାଇଛି। ମୁଁ ଏବେ ଚାଉମିନ କରିବି ମୋ ପାଇଁ। ମମି ଖାଇଦେବେ। ତାଙ୍କୁ ସେ ଆଳୁ ଭଜା ଇଚ୍ଛା ନାହିଁ ନା, ଇଚ୍ଛା ନାହିଁ ମତଲବ ବେଳେବେଳେ କଲେ ବି ଏତେ ଖାଆନ୍ତିନି। ଭାବୁଛି ଚାଉମିନ ଦେଇଦେବି ବୋଲି। ତ ମୁଣ୍ଡ ଏତେ ଜୋରସେ ପେନ୍ ହେଉଛି, କହିବାକୁ ନୁହଁ। ଏଇଠୁ ପୁରା କପାଳ ଧରିକି ବହୁତ ପେନ୍ ହେଉଛି। ତ ଚାଉମିନ କଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଆଉ କଥା ହେବା ଏତେ ସାହସ ହେଉନି କଥା ହେବାକୁ, ମାନେ ବିରକ୍ତ ଲାଗୁଛି ବ୍ଲଗ୍ ବନେଇବାକୁ। ଚାଲନ୍ତୁ, ମୁଁ ଚାଉମିନ କଲା ପରେ ଆପଣମାନଙ୍କ ସହିତ। କାନଟା ବି ବହୁତ କାଟୁଛି ଟିକେ ଟିକେ। ସକାଳେ ଭଲ ଲାଗୁଥିଲା, ଏବେ କାଟୁଛି। ଇଆଡ଼େ ମୁଣ୍ଡ ବିନ୍ଧୁଛି, ଖରାବେଳେ ଶୋଇନି ନା, ମୁଣ୍ଡ ବିନ୍ଧୁଛି। ତ ଚାଲନ୍ତୁ, ପରେ କଥା ହେଉଛି।
କ'ଣ କରିବି ଭାବିକି ଚା ଆଣି ଗରମ କରିକି ଆଣି ପିଇଲି। ଯେହେତୁ ପ୍ରିନ୍ସ ହେରିକା ସନ୍ଧ୍ୟାବେଳେ ବି ନଥିଲେ, ଆସିଲା ପରେ କାମ ଥିଲା ଯାଇଥିଲେ, ଆସିଲା ପରେ କ'ଣ କାହାର ବର୍ଥଡ଼େ ଥିଲା ବୋଲି ଯାଇଥିଲେ ହେରି। ତାପରେ ମିଟୁକୁ ସଫା କଲି, ତାକୁ ଖାଇବାକୁ ଦେଲି, ତାପରେ ଆଈଙ୍କୁ ଦେଲି। ତାପରେ ମୋ ଯେଉଁ ଚାଉମିନ କରି ନେଇଥିଲି, ମମିକି ଦେଲା ପରେ ରାତି 11ଟା ହେଲାଣି, ତାପରେ ମୁଁ ଖାଇଲି। ଆପଣମାନଙ୍କୁ ବିଦାୟ ଦେଲି।
ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ମୋତେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଚାଲନ୍ତୁ, ରହୁଛି, ନମସ୍କାର।